ରାଧେ ରାଧେ। ଆଜି ଆମେ ଆସି ପହଞ୍ଚିଛୁ ବୈଷ୍ଣୋଦେବୀ ମନ୍ଦିର, ସେଟା ବି ବୃନ୍ଦାବନରେ। ଏହି ମନ୍ଦିରଟି ପ୍ରେମ ମନ୍ଦିର ସାମ୍ନାରେ ଅଛି। ତ ଯେତେବେଳେ ଆପଣ ପ୍ରେମ ମନ୍ଦିର ଆସୁଛନ୍ତି, ଆରାମସେ ଆପଣ ଆସିକି ବୈଷ୍ଣୋଦେବୀ ମନ୍ଦିର ମଧ୍ୟ ଦର୍ଶନ କରିପାରିବେ। ଏଇ ମନ୍ଦିରଟି ମୋତେ ତ ବହୁତ ପର୍ସନାଲି ଭଲ ଲାଗିଲା। ଆପଣଙ୍କୁ ପ୍ରଥମେ ଟିକେଟ୍ କରିବାକୁ ପଡ଼ିବ, କିନ୍ତୁ ଟିକେଟ୍ କଲାବେଳେ ଆପଣଙ୍କୁ ଟଙ୍କାଟେ ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବନି। ଏଇ ମନ୍ଦିରଟା କେବେ ତିଆରି ହେଇଥିଲା, କ'ଣ ହେଇଥିଲା, ତାର ଡିଟେଲ୍ସ ଆର ଆଗ ଭିଡ଼ିଓରେ ଦେଖିକି ଆପଣ ଜାଣିପାରିବେ। ଏ ମନ୍ଦିରକୁ ବହୁତ ଭଲ ଭାବରେ ସଜାଯାଇଥିଲା ଏବଂ ଏଇ ମନ୍ଦିରରୁ ଆପଣ ଇସ୍କନ ମନ୍ଦିର ମଧ୍ୟ ଦେଖିପାରିବେ। ପ୍ରେମ ମନ୍ଦିର ଏବଂ ଇସ୍କନ ମନ୍ଦିର ଆପଣଙ୍କୁ ଏଇ ମନ୍ଦିରଠୁ ଦେଖାଯାଉଛି। ବୈଷ୍ଣୋଦେବୀ ମାଙ୍କର ଏଇ ଯେଉଁ ସୁନ୍ଦର ଡିଜାଇନଟି କରାଯାଇଛି, ସେଇଟା ତ ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ କେତେ ଭିଡ଼ ହେଇଛି। ସନ୍ଧ୍ୟା ହୋଇ ଆସିଲାଣି, କିନ୍ତୁ ଭିଡ଼ କମିବାର ନାଁ ନେଉନି। ତ ଆପଣ ଯଦି କେବେ ଇଚ୍ଛା କରୁଛନ୍ତି ବୈଷ୍ଣୋଦେବୀ ମନ୍ଦିର ଦର୍ଶନ କରିବାକୁ, ତାହେଲେ ନିଶ୍ଚିତ ଭାବରେ କରିବେ। ଏବେ ଚାଲନ୍ତୁ ଆମେ ଭିତରକୁ ଏଣ୍ଟର କରିବା ଏବଂ ଦେଖିବା ମନ୍ଦିର ଭିତରେ କ'ଣ ସବୁ ଅଛି। ତ ଆପଣଙ୍କୁ ବହୁତ ଗୁଡ଼ିଏ ଷ୍ଟେର୍ କେସ୍ ଚାଲିବାକୁ ପଡ଼ିବ, ତାପରେ ଯାଇକି ଆପଣ ମେନ୍ ମନ୍ଦିରରେ ଏଣ୍ଟର କରିପାରିବେ। ତ ଆମେ ଏଇଠି ଠିଆ ହେଇକି ଟିକେ ଫଟୋ ଏବଂ ଭିଡ଼ିଓ ନେଇଗଲୁ। ତ ଏବେ ଆମେ ମନ୍ଦିରକୁ ଏଣ୍ଟର କରୁଛୁ। ଏଇ ସାଇଡ଼୍ରେ ଦେଖନ୍ତୁ କି ସୁନ୍ଦର ଭାବରେ ଏଇଠି ଗୋଟେ ଡିଜାଇନ୍ ହେଇଛି। ଏଇ ଯେଉଁ ଷ୍ଟେର୍ କେସ୍ଟା ଦେଖୁଛନ୍ତି, ସେଇ ଷ୍ଟେର୍ କେସ୍ ପଟେ ଆସିଲେ ଏଇ ଛୋଟ ଆପଣ ଗୋଟେ ମିଳିବ। ଏଇଠି ଦେଖନ୍ତୁ, ମା କେତେ ବଢ଼ିଆ ଦେଖାଯାଉଛନ୍ତି। ଏଇଠି ବହୁତ ଗୁଡ଼ିଏ ସିକ୍ୟୁରିଟି ଗାର୍ଡ଼ ମଧ୍ୟ ଅଛନ୍ତି। ଆପଣଙ୍କୁ ମନ୍ଦିର ଦର୍ଶନ କରିବାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତ ଏବେ ଚାଲନ୍ତୁ ବୈଷ୍ଣୋଦେବୀ ମନ୍ଦିର ଭିତରକୁ ଏଣ୍ଟର କରିବା। ତ ଏଇଠି ଯେଉଁ ଘଣ୍ଟି ଅଛି, ଆମେ ଘଣ୍ଟି ବଜେଇକି ଏଣ୍ଟର କଲୁ। ଏଇଠି ଦେଖନ୍ତୁ ଯେଉଁ ବାଡ଼ ଦିଆହେଇଛି, ଏଇ ବାଡ଼ ବାଟରେ ହିଁ ଆପଣ ଗଲେ ମାଙ୍କର ଦର୍ଶନ କରିବେ। ଏଇଟା ହେଲା ଗୋଟିଏ ମାତ୍ର ମନ୍ଦିର ଯେଉଁଠି ମାଙ୍କର ଫଟୋ ଏବଂ ଭିଡ଼ିଓ ନେବା ପାଇଁକି କେହି ମନା କରିଲେ ନାହିଁ କିମ୍ବା କେଉଁଠି ଲେଖା ମଧ୍ୟ ହେଇନି କି ଆପଣ ଏଠି ଫଟୋ ଏବଂ ଭିଡ଼ିଓ ନେଇପାରିବେନି। ଆପଣ ଏଠି ଆରାମସେ ଖୁଲମ ଖୁଲା ଆସି ଫଟୋ ଏବଂ ଭିଡ଼ିଓ ନେଇପାରିବେ ଏବଂ ଏତେ ସ୍ପେସ୍ ଅଛି, ତ ଆପଣ ଯଦି ଚାହିଁବେ, ହାଲିଆ ହେଇଯାଉଛନ୍ତି, ତାହେଲେ ଆସିକି ଟିକେ ରେଷ୍ଟ ମଧ୍ୟ କରିପାରିବେ। ତ ଏଇ ଯେଉଁ ଲାଇନ୍ ଦେଖୁଛନ୍ତି, ଏହି ଲାଇନ୍ ପଟେ ଆପଣଙ୍କୁ ଯିବାର ଅଛି ଏବଂ ମାଙ୍କର ଆପଣ ଦର୍ଶନ କରିପାରିବେ। ମାଙ୍କର ଦର୍ଶନ କରିସାରିଲା ପରେ ଆପଣ ମନ୍ଦିରର ପରିକ୍ରମା ନିଶ୍ଚିତ ଭାବରେ ଲଗେଇବେ, ଯେହେତୁ ପରିକ୍ରମାରେ ଆପଣ ବହୁତ ସାରା ଜିନିଷ ଦେଖିବେ। କୃଷ୍ଣଙ୍କର ଲୀଳା ଦେଖିବେ, କୃଷ୍ଣ କେମିତି ଜନ୍ମ ହେଇଥିଲେ, କ'ଣ ହେଇଥିଲେ, ସେଇ ସବୁ ଜିନିଷ ଦେଖିବେ। ରାମଙ୍କ କଥା ମଧ୍ୟ ଦେଖିବେ, ଗୁରୁ ନାନକଙ୍କର ମଧ୍ୟ ଆପଣ କଥା ଦେଖିବେ। ତା ସହିତ ବୈଷ୍ଣୋଦେବୀଙ୍କର ମଧ୍ୟ ବହୁତ ଗୁଡ଼ିଏ ପିକ୍ଟୋରିଆଲ ୱେରେ କେମିତି ରିପ୍ରେଜେଣ୍ଟ କରାଯାଇଛି, ସେହି ସବୁ ଜିନିଷ ଆପଣ ଏଇଠି ଦେଖିବାକୁ ପାଇବେ। ତ ଲୋକମାନେ ଆରାମସେ ଏଇଠି ଠିଆ ହେଇକି ଫଟୋ ଏବଂ ଭିଡ଼ିଓ ନେଉଥିଲେ। ତ ଆପଣ ଯଦି ଆସିବେ, ତାହେଲେ ଆପଣଙ୍କୁ ମଧ୍ୟ କେହି ମନା କରିବେନି ଫଟୋ ଏବଂ ଭିଡ଼ିଓ ନେବା ପାଇଁ। ଶେଷରେ ଗଲାବେଳକୁ ଆପଣଙ୍କୁ ଭୋଗ ମଧ୍ୟ ମାଗଣାରେ ମିଳିବ। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖାହେବୁ ଆମ ନେକ୍ସଟ ଏପିସୋଡ଼ରେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ରାଧେ ରାଧେ।